ହାଟବାଦଡା ଲ୍ୟାମ୍ପରେ ଧାନ ମଣ୍ଡି ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର କୁସୁମ ବ୍ଲକର ହାଟବାଦଡ଼ା ପଞ୍ଚାୟତର ହାଟବାଦଡ଼ା ଲ୍ୟାମ୍ପରେ ସୋମବାର ଦିନ ଧାନ ମଣ୍ଡି ଶୁଭ ଉଦ୍ଘାଟିତ ହୋଇଯାଇଛି। ଲ୍ୟାମ୍ପର ସଭାପତି ରଣଜିତ ବାସ୍କେ ନଡ଼ିଆ ଫଟାଇ ଫିତା କାଟି ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଲ୍ୟାମ୍ପର ଏମ୍ଡି ସନତ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏଆର୍ସିସି ପ୍ରତିନିଧି ଭୀମଚରଣ ବାସ୍କେ, ଆର୍ଏମ୍ସି ପ୍ରତିନିଧି ପ୍ରବୀର ସେଠୀ, ବରିଷ୍ଠ ସାମ୍ବାଦିକ ସଞ୍ଜୟ ମହାକୁଡ଼, ସହଦେବ ଗିରି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ଚାଷୀ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ। ଚାଷୀମାନେ କିଭଳି ସରକାରଙ୍କର ନିୟମ କାନୁନ ଅନୁସାରେ ଧାନ ବିକ୍ରୟ କରି ଲାଭବାନ ହୋଇପାରିବେ, ତାହା ଉପରେ ଅତିଥିଗଣ ମନ୍ତବ୍ୟ ଦେଇଥିଲେ। ଏହି ଲ୍ୟାମ୍ପରେ 1622 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଦିନିଆ ବର୍ଷା ଯୋଗୁଁ ଧାନ ଅମଳ ଧୁମେଇ ଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ପରିଚୟ ହେଉଛି ରଣଜିତ ବାସ ମାଝୀ, ଗାଁ ହେଉଛି ବକେଡ଼ି। ଆଉ ଏଇଟା ଆମର ହାଟବଦଳା ଲ୍ୟାମ୍ପ ମଣ୍ଡି ଆଜି ଓପନିଂ କରାଗଲା ଏବଂ ଏଥିରେ ଆମର ଉପରଗଡ଼ା ପଞ୍ଚାୟତ, ହାଟବଦଳା ପଞ୍ଚାୟତର ଚାଷୀମାନେ ଧାନ ଦେବେ। ଆଉ ଚାଷୀ ଭାଇମାନେ, ଆପଣମାନେ ଶାନ୍ତି ଶୃଙ୍ଖଳା ଭାବରେ ଧାନ ଆଣି ମଣ୍ଡିରେ ଦେବେ ଏବଂ ଆଉ ଯେମିତି ଆପଣମାନଙ୍କର ଏଇ ଧାନ ମଣ୍ଡିଟା ହେଉଛି ଆପଣମାନଙ୍କର ଜିନିଷ, ଆପଣଙ୍କର ସହଜରେ ଯେମିତି ଧାନ କିଣାଯିବ।